ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଲରା ପତ୍ରରେ ମସଲା ଦେଇ ପିଠଉ ରେସିପି। ତ ଆମେ ଷ୍ଟାର୍ଟ କରିବା ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ୟାଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ କଲରା ପତ୍ର କିଛି ନେଇଛି, ଏହାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଠି ଚାଉଳ ଗୁଣ୍ଡ କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ପାଣି ନେଇଛି, ତେଲ ନେଇଛି, ବେସନ ନେଇଛି, କର୍ଣ୍ଣଫ୍ଲୋର ପାଉଡର ନେଇଛି, ଧଣିଆ ପତ୍ର ନେଇଛି, ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର ନେବା, ସେଥିରେ ଧଣିଆ ପତ୍ର ପକାଇ ନେବା, ରସୁଣ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା। ଏହାକୁ ଆମେ ପେଷ୍ଟ ବନେଇଦେବା। ଏଠି ପାଣି ଆମେ ଦେବା ନାହିଁ। ପେଷ୍ଟ ତ ଆମର ହେଇଯାଇଛି। ଦେଖନ୍ତୁ, ଗୋଟେ ପ୍ଲେଟରେ ଆମେ କାଢ଼ି ନେବା। ସ୍ୱାଦ ଅନୁସାରେ ଆମେ ସେଥିରେ ଟିକେ ଲୁଣ ପକାଇ ନେବା। ଏହାକୁ ଟିକେ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏଠି ଦେଖନ୍ତୁ, କଲରା ପତ୍ର ମୁଁ ଯେଉଁ ନେଇଛି, ଆମେ ଏଠି କେମିତି କରୁଛି ଆପଣମାନେ ଟିକେ ଫଲୋ କରନ୍ତୁ। ତିନିଟି ପତ୍ର ଦେଇଦେବା ଏହିପରି ଭାବରେ। ଦେଖନ୍ତୁ, ସେଥିରେ ଆମେ ମସଲା ଦେଇଦେବା, ଅଳ୍ପ ଟିକେ ଟିକେ ଦେବା। ଏହାକୁ ଆମେ ଏହିପରି ଭାବରେ ମୋଡ଼ିକି ରଖିନେବା। ଏହିପରି ଭାବରେ ମୁଁ ସବୁ ଗୁଡ଼ାକ କରିନେଉଛି। ଦେଖନ୍ତୁ, ସବୁଗୁଡ଼ାକ ତ ହେଇଯାଇଛି। ଦେଖନ୍ତୁ, ପିଠଉ କରିବା ପାଇଁ ଗୋଟେ ବାଉଲ ନେବା, ସେଥିରେ ଆମେ ବେସନ ଏଠି 2 ଚାମଚ ପକାଇବା, 2 ଚାମଚ ଚାଉଳ ଗୁଣ୍ଡ ପକାଇବା, 1 ଚାମଚ କର୍ଣ୍ଣଫ୍ଲୋର। ଆମେ 1 ଚାମଚରୁ ଅଧିକା ପକାଇବାନି, ନହେଲେ ପିଠଉଟା ଟାଣ ହେଇଯିବ। ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଯେଉଁ ମସଲା ଟିକେ ବଞ୍ଚି ଯାଇଥିଲା ସେଇଟା ବି ମଧ୍ୟ ପକାଇ ନେବା ଆମେ। ଏବେ ଆମେ ଯଦି ଟିକେ ପାଣି ଦେଇଦେବା, ଅଳ୍ପ ଅଳ୍ପ ପାଣି ଦେବେ, ଦେଖିବେ ଆମର ବେଶୀ ପତଳା ବି ହେବନି ନା ଏଇଟା। ଅଳ୍ପ ଅଳ୍ପ ପାଣି ଦେଇ ଚାଲିବେ ଏହିପରି ଭାବରେ। ଦେଖନ୍ତୁ, ଏହାକୁ ଭଲ ଭାବରେ ଆମେ ଗୋଳେଇ ଚାଲିବା। ଦେଖନ୍ତୁ, ଏହାର ଲିକ୍ୱିଡ଼ଟା ଏହିପରି ଭାବରେ ରହିବା ଦରକାର, ବେଶୀ ମୋଟା ବି ରହିବନି, ବେଶୀ ପତଳା ବି ରହିବନି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ଟି ଗରମ ହେବା ମାତ୍ରେ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେବା। ଏଠି ଆପଣ ବେଶୀ ତେଲ ୟୁଜ୍ କରିବେନି, ଅଳ୍ପ ଟିକେ ୟୁଜ୍ କରିବେ। ଏଇ ପ୍ୟାନ୍ଟାକୁ ଆମେ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ତେଲ ତ ଏବେ ଗରମ ହେଇ ଆସିଲାଣି। ଆମେ ଯେଉଁ କଲରା ପତ୍ରର ମସଲା ଦେଇ ରଖିଥିଲେ, ଦେଖନ୍ତୁ ଏହିପରି ଭାବରେ ଏହାକୁ ଆମେ ଯେଉଁ ବାଟରଟା ବନେଇଛନ୍ତି ତା ଦେହରେ ବୁଡ଼େଇବା। ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ସବୁ ଏଇ ପ୍ୟାନ୍ରେ ପକେଇ ନେବା। ଧୀରେ ଧୀରେ ପକେଇବେ, ନହେଲେ ହାତରେ ତେଲ ପଡ଼ିଯିବାର ଚାନ୍ସେସ୍ ଥାଏ। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। କଡ଼େଇରେ ତ ଆମେ ସବୁଗୁଡ଼ା ପକେଇଦେଲେଣି, ଏହାକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ଏବେ ହେଇ ଆସିଲାଣି। ଏହାକୁ ଆମେ ଉଲଟେଇ ନେବା ଏହିପରି ଭାବରେ। ଏପରି ଭାବରେ ଦୁଇଥର ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ତ ପିଠଉ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏହି କଲରା ପତ୍ର ପିଠଉ ଆମକୁ 10 ମିନିଟ୍ ଲାଗିବ ମାତ୍ର ବନେଇବା ପାଇଁ। ଦେଖନ୍ତୁ, ଆମର କଲରା ପତ୍ର ପିଠଉ ତ ହେଇଗଲା। କଲରା ପତ୍ର ମସଲା ଦିଆ ପିଠଉ ତ ରେଡି ହେଇଗଲା। ଆପଣମାନେ ଏହାକୁ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ୟାର ଟେଷ୍ଟ କେମିତି ଥିଲା ମୋତେ ପ୍ଲିଜ୍ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। କଲରାପତ୍ର ପିଠଉ ରେସିପିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.